8 ପର୍ବ 13 ପଦ ଆମେ ଶୀର୍ଷକ ନେବା, ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା, ଅହଙ୍କାର, ଦାମ୍ଭିକତା ଓ କୁପଥ ଏବଂ କୁଟିଳ ମୁଖ ମୁଁ ଘୃଣା କରେ। ସ୍ବର୍ଗରେ ନାମ ଲେଖାଇବାର ପ୍ରକ୍ରିୟା। ସେଥିପାଇଁ ଆମକୁ ଏଇଆ କହିବାକୁ ହବ 12 ପଦ ଅନୁସାରେ, ମୁଁ ପ୍ରଜ୍ଞା ସତର୍କତାକୁ ଆପଣା ବାସସ୍ଥାନ କରିଅଛି, ପୁଣି ଜ୍ଞାନ ଓ ପରିଣାମଦର୍ଶିତା ପାଇଥାଏ। ମୁଁ ପ୍ରଜ୍ଞା ଅର୍ଥାତ୍ ଜ୍ଞାନ, ଇଂଲିଶରେ ଲେଖା ହଉଛି "I wisdom dwell together with prudence." ପ୍ରୁଡେନ୍ସର ଅର୍ଥ ହେଉଛି ବିଜ୍ଞତା। ପୁଣି ଜ୍ଞାନ ଓ ପରିଣାମଦର୍ଶିତା ପାଇଥାଏ। I possesses knowledge and discretion. ପରିଣାମଦର୍ଶିତା ଅର୍ଥାତ୍ ବିବେକ। ମୁଁ ବିବେକକୁ ଧରି ରଖିଛି, ମୁଁ ଜ୍ଞାନକୁ ପଜେସ୍ କରିଛି, ଧରି ରଖିଛି, ତାକୁ ଅକ୍ତିଆର କରି ରଖିଛି। ଆଉ ମୋ ସହିତ ଜ୍ଞାନ ସହିତ ମୁଁ ହେଉଛି ପ୍ରଜ୍ଞା, ମୋ ସହିତ ମୁଁ ବିଜ୍ଞତାକୁ ସାଥିରେ ରଖିଛି। ଏଇ ପ୍ରକାର ଯେଉଁମାନେ କରିବେ, ସେମାନେ ସ୍ବର୍ଗରେ ନାମ ଲେଖେଇବେ। ଚନ୍ଦ୍ରରେ ଲୋକ ଜାଗା କିଣିବା ପାଇଁ ପଇସା ଖର୍ଚ୍ଚ କଲେଣି, ହଁ କି ନାହିଁ? ପଇସା ବହୁତ ଅଛି। ଆମ ପାଖରେ ପଇସା ବେଶୀ ନାହିଁ। ଆମେ ଘରେ ପୃଥିବୀରେ ତ ଜାଗା ଖଣ୍ଡେ କରିପାରୁନୁ, ଚନ୍ଦ୍ରରେ କ'ଣ କରିବା? କିନ୍ତୁ ଆମେ ସ୍ବର୍ଗରେ ନାମ ଲେଖେଇ ପାରିବା। କେମିତି ନା ଜ୍ଞାନୀ ହେଲେ, କେମିତି ନା ବିଜ୍ଞତା ପ୍ରକାଶ ପାଇଲେ, କେମିତି ନା ଆମ ନିକଟରେ ପରିଣାମଦର୍ଶିତା ଥିଲେ, କେମିତି ଆମ ନିକଟରେ ଯଦି ଆମେ ଜ୍ଞାନ ଏବଂ ପରିଣାମଦର୍ଶିତା ବିଜ୍ଞତାକୁ ଆମେ ଯଦି ସାଥିରେ ରଖି ଚାଲିପାରିବା, ତେବେ ସ୍ବର୍ଗରେ ଆମେ ନିଶ୍ଚିତ ଭାବରେ ନାମ ଲେଖାଇ। ମୁଁ କାହିଁକି କହୁଛି ଏ କଥା? ଲୂକ ପୁସ୍ତକ ଟିକେ ବାହାର କର। ପ୍ରଭୁ ଯୀଶୁ କହିଲେ, ପ୍ରଭୁ ଯୀଶୁ କ'ଣ କହିଲେ? ଲୂକ ତାର 10 ପର୍ବ 21 ପଦଟି ପଢ। ପ୍ରଭୁ ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ କ'ଣ କହୁଛନ୍ତି ସେଠି? ସେହି ଦଣ୍ଡରେ ସେ ପବିତ୍ର ଆତ୍ମାରେ ଉଲ୍ଲସିତ ହୋଇ କହିଲେ। ପ୍ରଭୁ ଯୀଶୁ ଯେଉଁମାନେ ଜ୍ଞାନର ସହ ଚାଲନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ଜ୍ଞାନକୁ ଆହରଣ କରନ୍ତି। ପ୍ରଭୁ ଯୀଶୁଙ୍କ ଜ୍ଞାନ କ'ଣ? ପ୍ରଭୁ 10 ପର୍ବ 1 ପଦ ଦେଖ ଲୂକ। ଆଉ କେତେ ଜଣଙ୍କୁ ନିଯୁକ୍ତ କଲେ? 12 ଜଣଙ୍କୁ ଛାଡ଼ିକି ଆଉ 70 ଜଣଙ୍କୁ ନିଯୁକ୍ତ କଲେ। ଏକା ତ ସବୁ କାମ କରିପାରିବେନି ନା, ଏକା ତ ସବୁଠିକୁ ଯାଇପାରିବେନି ନା। ସେଥିପାଇଁ ସେ କ'ଣ କଲେ? 12 ଜଣ ବି ପୁରା ଖେଦି ପାରିବେନି। ଆମର କେତୋଟି ମହାଦେଶରେ? କେତୋଟି? ମୁଁ ଭାବୁଛି 13ଟି ବୋଧେ, ନା କେତୋଟି ମୁଁ ଜାଣିନି ଠିକ। ତମମାନେ ସବୁ କହିବ, ମାଷ୍ଟର, ଛାତ୍ର ତ ବଡ଼ ବଡ଼ ବିଜ୍ଞ ସବୁ, ମୁଁ ତ ଫେଲି ଫେଲି ପାସ୍। ହଁ, ସେତୋଟି ମହାଦେଶ କେତେ? 13ଟି ନା 17ଟି ନା କେତୋଟି? 21ଟି ଯା 7ଟି ଯାହା ବି।
7ଟି।
କେତେ ଦେଶ ଅଛି? ଦେଶ ବହୁତ। ମୁଁ ଭାବୁଛି 100 କେତୋଟି ଆହୁରି ଅଧିକ ଯୋଡ଼ି ହେଇଗଲାଣି ଦେଶ କେତେ କେତେ କେତେ। ଯେମିତି ଆମର ରାଜ୍ୟରେ ଆମର ଜିଲ୍ଲା କେତୋଟି ଥିଲା ପୂର୍ବରୁ? 13ଟି ଥିଲା, 13 ଜିଲ୍ଲା ଥିଲା। ଏବେ କେତୋଟି ଜିଲ୍ଲା?
30।
30। ହଁ, ଆହୁରି ବଢି ବଢି ଯାଉଛି, ବଢି ବଢି ଯିବ। ସେହିପରି ପ୍ରଭୁ ଯୀଶୁ ଯୋଉ ସବୁ ଅଞ୍ଚଳକୁ ଯିବେ, ଏକାକି ସମ୍ଭବ ନୁହେଁ। ସେଥିପାଇଁ ସେ 12 ଜଣଙ୍କୁ ମନୋନୀତ କଲେ। ଏଇ ଅଳ୍ପ ଦିନ ଭିତରେ, 3.5 ବର୍ଷ ଭିତରେ ତାଙ୍କୁ ଯୋଉ ଟ୍ରେନିଂ ଦେବେ, ଆଉ ନିଜେ ଯେ ସ୍ୱର୍ଗରୁ ଆସିଥିଲେ ସ୍ୱର୍ଗକୁ ପଳେଇ ଯିବେ, ସେଥିପାଇଁ ଆଉ 70 ଜଣଙ୍କୁ ନିଯୁକ୍ତ କଲେ। ଯଦି 7ଟି ମହାଦେଶ ହୁଏ, 10 10 ଜଣ ଯିବେ, ନାଇଁ? କେତୋଟି ମହାଦେଶ ମୁଁ ଜାଣିନି, ସେ ଯାହା ବି ହଉ, 70 ଜଣ ନିଯୁକ୍ତ କଲେ। ଆଉ ନିଯୁକ୍ତ କରି ସେ କ'ଣ କହିଲେ? ଯେଉଁ ଯେଉଁ ନଗର ସ୍ଥାନକୁ ଯିବା ପାଇଁ ଉଦ୍ୟତ ଥିଲେ, ସେଇ ସ୍ଥାନକୁ କେତେ କେତେ ଜଣ ପଠେଇଲେ? ଦୁଇ ଦୁଇ ପଠେଇଲେ। ପ୍ରଭୁ ଯାହା ଇଚ୍ଛା କରୁଥିଲେ, ଚିନ୍ତା କରୁଥିଲେ, ଭାବନା କରୁଥିଲେ, ଆଉ ଏମାନଙ୍କୁ ଟ୍ରେନିଂ ଦେଲେ ଆଉ କହିଲେ ଦୁଇ ଦୁଇ ଯାଅ। ଆଉ ଏମାନେ ସବୁ ଗଲେ, କାରଣ ପ୍ରଭୁଙ୍କର ବାକ୍ୟ ମାନି ଗଲେ। ଆଉ ଯେତେବେଳେ ପ୍ରଭୁଙ୍କର ବାକ୍ୟ ମାନି ଯାଉଛନ୍ତି, ଆଶ୍ଚର୍ଯ୍ୟ କର୍ମ ହଉଛି। ଚନ୍ଦ୍ରରେ ସିନା ଆପଣ ଜାଗା ଖଣ୍ଡେ କିଣି ପାରିବେନି, ପୃଥିବୀରେ ସିନା ଜାଗା ଖଣ୍ଡେ କିଣି ପାରିବେନି, କିନ୍ତୁ ସ୍ବର୍ଗ ରେ ନାମ ଲେଖେଇ ପାରିବେ। ସେଇ କଥା ପ୍ରଭୁ କହୁଛନ୍ତି। ଏ 70 ଜଣ ହଉଛନ୍ତି ଦରିଦ୍ର ଲୋକମାନେ, ଏ 70 ଜଣ ହଉଛନ୍ତି, ଏମାନେ ସେ ପ୍ରକାର ବିଜ୍ଞ ଲୋକମାନେ ନୁହନ୍ତି। ଜଗତରେ ସେମାନେ ଅଛନ୍ତି, କିନ୍ତୁ ପ୍ରଭୁ ଯୀଶୁଙ୍କର କଥା ମାନି ସେମାନେ ଚାଲି ଯାଉଛନ୍ତି ଦୁଇ ଦୁଇ କରି ଯୋଉ ଯୋଉ ନଗରକୁ, ଯୋଉ ଯୋଉ ସ୍ଥାନକୁ ପ୍ରଭୁ ଯିବା ପାଇଁ ଚାହୁଁଥିଲେ। ଆଉ ସେ ଏକଥା କହି ପଠେଇଲେ କଣ? 3 ପଦ ପଢ। ତୁମ୍ଭେମାନେ ଯାଅ, ଦେଖ ପୃଥିବୀରେ କଣ ବାଘମାନେ ସବୁ ଅଛନ୍ତି। ଇରେ ବାପା, ଇଏ ପ୍ରଭୁ ଯୀଶୁ କଣ କଲେ? ବାଘମାନେ ଅଛନ୍ତି। ସେ ତାପରେ କଣ କହୁଛନ୍ତି? ମୁଁ ତୁମମାନଙ୍କୁ କଣ ପରି ପଠଉଛି? ମେଣ୍ଢା ଛୁଆ ପରି ପଠଉଛି। ଇଏ ଆହୁରି କଡା କଥା। ପ୍ରଭୁ କହିଲେ ପୃଥିବୀକୁ ଯାଅ, ବାଘମାନେ ସେଠି ଅଛନ୍ତି ପୃଥିବୀରେ, ଗାଁ ଖାଇବେ। ବାଘର ଚରିତ୍ର କଣ? ଝାମ୍ପ ମାରିବ ଆଉ ତଣ୍ଟିକୁ ଧରିବ, ରକ୍ତକୁ ପିଇବ, ପକେଇ ଦେଇ ପଳେଇବ, କିଛି ଦିନ ପରେ ଆସିବ, ତାପରେ ସେ ପଚା ମାଂସକୁ ଖାଇବ। ଇଏ ହଉଛି ବାଘର ଚରିତ୍ର। ତୁମେ ସେଇ ପ୍ରକାର ଯାଅ, କଣ ପରି ଯାଅ? ମେଣ୍ଢା ଛୁଆ ପରି ଦୌଡ଼ି ପାରିବନି। ମେଣ୍ଢା କିଛି ବାଟ ଦୌଡ଼ିବ, ବାଘ ତ ଗୋଟେ ଝାମ୍ପରେ ମେଣ୍ଢାକୁ ଧରିବ ନା। ଇଏ ପୁଣି ମେଣ୍ଢା ଛୁଆ, କଣ ହବ? ଆଉ ପ୍ରଭୁ ଯୀଶୁ କହିଲେ ତୁମେ ଯାଅ, ଆଉ ଯିବ ଯେ ମୁଁ ପଠଉଛି, ଯାଅ, କଣ କର? ଥଳି ନିଅ ନାହିଁ, ଝୋଲି ନିଅ ନାହିଁ, ଜୋତା ନିଅ ନାହିଁ, ପୁଣି ବାଟରେ କାହାକୁ ନମସ୍କାର କର ନାହିଁ।
ନମସ୍କାର କର।
ସେ ବାଘ ହଉ, ଭାଲୁ ହଉ, ସେ ବନ୍ୟଜନ୍ତୁ ହଉ, ଡର ନାହିଁ। ମୁଁ କହୁଛି ତମେ ଯିବ, ତମେ ଯିବ। ଇଏ ହଉଛି ଜ୍ଞାନ। ମୁଁ ପ୍ରଜ୍ଞା, ସେଥିପାଇଁ ପଢିଲୁ ଆମେ ନା ହିତୋପଦେଶ 8 ପର୍ବ 12 ପଦ। ମୁଁ ପ୍ରଜ୍ଞା ସତର୍କତାକୁ ଆପଣା ବାସସ୍ଥାନ କରିଅଛି। ମେଣ୍ଢା ଛୁଆ ସିନା, କିନ୍ତୁ ସତର୍କ ରହିଛି, ବାଘ ଖାଇପାରିବ ନାହିଁ। କାରଣ ପ୍ରଭୁ ଯୀଶୁ ମତେ କହିଛନ୍ତି ତୁ କଣ କରିବୁ? ଡରିବୁ ନାହିଁ, କାହାକୁ ନମସ୍କାର କରିବୁ ନାହିଁ ବାଟ, ଅର୍ଥାତ୍ ଡରିବୁ ନାହିଁ, ଭୟ କରିବୁ ନାହିଁ। ସତର୍କତାର ସହ ପ୍ରଭୁଙ୍କର ବାକ୍ୟକୁ ନେଇ ଚାଲୁଛି। ଆଉ ଲେଖାଯାଉଛି 12 ପଦ, ପୁଣି ହିତୋପଦେଶ 8 ପର୍ବ 12 ପଦ, ପୁଣି ଜ୍ଞାନ ଓ ପରିଣାମଦର୍ଶିତା ପାଇଥାଏ, ବିବେକ ପାଇଥାଏ। ପରିଣାମଦର୍ଶିତା, ଆଗକୁ ପରିଣାମ କଣ ହେବ ପ୍ରଭୁଙ୍କର ବାକ୍ୟ ଅନୁସାରେ ସେ ବିବେକ ପାଇଥାଏ, ନଲେଜ ଆଣ୍ଡ ଡିସ୍କ୍ରିସନ। ଆଉ ଏଇଟାକୁ ରଖିକି ଯଦି ପ୍ରଭୁ ଯୀଶୁଙ୍କର ନାମ ନେଇ ଆପଣ ଯିବେ, ବାଘମାନେ ଆପଣଙ୍କୁ କିଛି କରିପାରିବେନି। ଏ ଜଗତରେ ଅନେକ ବାଘ ଅଛନ୍ତି ଆଜ୍ଞା। ଆମେ ବାଘ ହାବୁଡ଼ରେ ବହୁତ ପଡ଼ିଛୁ, ଟକରା ଟକରି କରିକି ବାଘକୁ ପକେଇ ଦେଇଛୁ, ବାଘ ଆମକୁ ଖାଇପାରୁନି, ଆଉ ଆମକୁ ଦେଖିଲେ ଖାଲି ନାଳ ଗୋଡ଼ଉଛି। ହଁ, ଏତେ ତନ୍ଦୁରୁସ୍ତ ହେଇଛି, ଏହାର ଖାଇଦେଲେ ଭଲ ହବ, ଖାଇପାରୁନି। କାରଣ ପ୍ରଭୁ ଯୀଶୁ କହିଲେ ପରା। ଆଉ ସେ ଯୋଉମାନେ ଯାଆନ୍ତି ସେମାନେ କଣ କହନ୍ତି? କେତେ ଜଣ ଯାଇଥିଲେ ରେ? ଗଲା।
70 ଜଣ।
70 ଜଣ ଦୁଇ ଦୁଇ କରି ଯାଇଥିଲେ। 17 ପଦ ପଢ, କେତେ ଜଣ ଫେରି ଆସୁଛନ୍ତି ପ୍ରଭୁଙ୍କ ପାଖକୁ? ହଁ, ପଢ, ସେଠି କଣ ଲେଖାଯାଉଛି?
ଏଥିଉତ୍ତାରେ ସେହି 70 ଜଣ ବାହୁନିଆ
ଏଥି ଉତ୍ତାରେ ପ୍ରଭୁଙ୍କର ବାକ୍ୟ ନେଇ ବାଘମାନଙ୍କ ମଧ୍ୟକୁ ଯାଇଥିଲେ, ବାଘମାନଙ୍କ ମଧ୍ୟରେ ରକ୍ଷା ପାଇଲେ ମେଣ୍ଢା ଛୁଆ ହିସାବରେ। ହଁ? ରକ୍ଷା ପାଇଁ ଫେରି ଆସିଲେ। କାହା ନିକଟକୁ ଫେରି ଆସୁଛନ୍ତି?
ପ୍ରଭୁ।
ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସୁଛନ୍ତି। ସେଇ 70 ଜଣ ଆସି କଣ କହୁଛନ୍ତି କୁହ, ପଢ।
ପ୍ରଭୁ, ଭୂତମାନେ ସୁଦ୍ଧା ଆପଣଙ୍କ ନାମରେ ଆମ୍ଭମାନଙ୍କର ବଶୀଭୂତ।
ଆହା ହା, ପ୍ରଭୁ, ଏ ବାଘ କଣ, ଭୂତମାନେ, ଏ ବାଘମାନେ ଯାହାକୁ ଡରନ୍ତି, ପୃଥିବୀର ଲୋକମାନେ ଭୂତ ପ୍ରେତକୁ ବହୁତ ଡରନ୍ତି ନା, ସେଥିପାଇଁ ପୂଜା ଫୂଜା ଦୁନିଆ କରିକି ଝୁଣା ଫୁଣା ଦେଇ ଅବସ୍ଥା ଖରାପ କରି ପୁରା ଅବସ୍ଥା ଖରାପ।
ଭୂତମାନେ ମଧ୍ୟ ଆମର ବଶୀଭୂତ ହଉଛନ୍ତି। ଯୀଶୁଙ୍କ ଆଜ୍ଞା ମାନି ଯଦି ବାଘ ମୁହଁକୁ ଯିବ, ତେବେ ତମେ ଭୂତମାନଙ୍କ ସାଙ୍ଗରେ ଲଢି ପାରିବ। ଭୂତମାନେ ବଶୀଭୂତ, ତମକୁ ଡରିକି ନମସ୍କାର କରିବେ। ତମେ ନମସ୍କାର କରିବା ଦରକାର ନାହିଁ, ସେମାନେ ତମକୁ ନମସ୍କାର କରିବେ ଭୂତମାନେ। ଆଉ ଏଇ କଥା ଯେତେବେଳେ ପ୍ରଭୁ ଶୁଣିଲେ, ସେତେବେଳେ ଲେଖାଯାଉଛି ସେହି ଦଣ୍ଡରେ, 21 ପଦ କଣ ଲେଖାଯାଉଛି? ସେହି ଦଣ୍ଡରେ ସେ ପବିତ୍ର ଆତ୍ମାଙ୍କ ଠାରେ ଉଲ୍ଲସିତ ହୋଇ କହିଲେ, ପିତର, ସ୍ୱର୍ଗ ପୃଥିବୀର ପ୍ରଭୁ, ତୁମ୍ଭେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖି ଏହି ଶିଶୁମାନଙ୍କୁ, ଅର୍ଥାତ୍ ମେଣ୍ଢା ଛୁଆମାନଙ୍କୁ, ଅର୍ଥାତ୍ ଯେଉଁମାନେ ମୋର କଥା ମାନି ସାଦରରେ ଗ୍ରହଣ କରି ସରଳ ଭାବରେ ଚାଲିଯାଆନ୍ତି ବାଘମାନଙ୍କ ମୁହଁକୁ, ଏମାନଙ୍କ ନିକଟରେ ତୁମେ ପ୍ରକାଶ କଲ, ଏ ନିମନ୍ତେ ମୁଁ ସ୍ତୁତିବାଦ କରୁଅଛି। କେବଳ ସେତିକି ନୁହେଁ, 20 ପଦଟି ପଢ, କଣ ଲେଖାଯାଉଛି? ସେ କଣ କହିଲେ? ତଥାପି ଭୂତମାନେ ଅର୍ଥାତ୍ ଆତ୍ମାମାନେ ଯେ ତୁମ୍ଭମାନଙ୍କର ବଶୀଭୂତ ଅଟନ୍ତି, ଏଥିରେ ଆନନ୍ଦ କର ନାହିଁ। ମାତ୍ର କୋଉଥିରେ ଆନନ୍ଦ କର? କଣ ଲେଖା ହେଇଛି?
ତୁମ୍ଭମାନଙ୍କ ନାମ ଯେ ସ୍ୱର୍ଗରେ ଲେଖା ଅଛି।
କୋଉଠି ଲେଖା ଅଛି? ସ୍ୱର୍ଗରେ ଲେଖା ଅଛି। ଆରେ ବାବୁ, ସ୍ୱର୍ଗରେ ନାମ ଲେଖିବାର ପ୍ରକ୍ରିୟା ହଉଛି ଏହି ପ୍ରକାର। ଯୀଶୁଙ୍କ କଥା ଶୁଣି ବାଘମାନଙ୍କ ପାଖକୁ ପଳେଇବ। ଜ୍ଞାନ ନଥାଉ, ବୁଦ୍ଧି ନଥାଉ, ଧନ ନଥାଉ, ସମ୍ମାନ ନଥାଉ, ତମେ କିନ୍ତୁ ଯିବ ଆଉ ଯାଇ ରକ୍ଷା ପାଇଲେ ତାପରେ ସ୍ୱର୍ଗରେ ନାମ ଲେଖେଇବ, କାରଣ ପ୍ରଭୁ କହିଲେ ତୁମର ନାମ ଲେଖା ଅଛି। ସେଇଥିପାଇଁ ଆମମାନେ ପ୍ରଭୁଙ୍କର ନାମକୁ ଉନ୍ନତ କରୁଛୁ। ହିତୋପଦେଶ କୁହାଯାଏ। ଆଉ କଣ କୁହାଯାଏ? ଆଉ ନାମ ଲେଖେଇବା ପାଇଁ ଏହି ହେଉଛି ପ୍ରକ୍ରିୟା। ପ୍ରଥମ ପ୍ରକ୍ରିୟା, ଯୀଶୁଙ୍କ ବାକ୍ୟ ମାନି ଆମେ ପୃଥିବୀ ମଧ୍ୟକୁ ଯିବା, ମେଣ୍ଢା ଛୁଆ ହେଇ ଆମେ ବାଘମାନଙ୍କ ମଧ୍ୟରେ ବଞ୍ଚିକି ଆସିବା, ପ୍ରଥମ କଥା। ଦ୍ୱିତୀୟ କଥା, 13 ପଦ ଅନୁସାରେ ଆମେ ପ୍ରଭୁଙ୍କୁ ଭୟ କରିବା। ଭୟ କଲେ ତ ଆମେ ପୃଥିବୀ ମଧ୍ୟକୁ ଯିବା। ଆଉ ଭୟ କରିବା ଅର୍ଥାତ୍ ଭୟ କରିବାର ଅର୍ଥ ମନ୍ଦତା ପ୍ରତି ଘୃଣା କରିବା, ଅହଙ୍କାର, ଦାମ୍ଭିକତା ଓ କୁପଥ ଏବଂ କୁଟିଳ ମୁଖକୁ ଘୃଣା କରିବା। ଏହା ହେଉଛି ତାର ପ୍ରକ୍ରିୟା। ଯେଉଁମାନେ ପ୍ରଭୁ ଯୀଶୁଙ୍କ ପଥରେ ଚାଲିବେ, ତାଙ୍କ ଆଜ୍ଞା ମାନି ବଡ଼ ବଡ଼ କାର୍ଯ୍ୟ କରିବାକୁ ମହା ମହା ଦୁର୍ଦ୍ଦାନ୍ତ ଲୋକମାନଙ୍କ ପାଖକୁ ପୃଥିବୀରେ ଅଛନ୍ତି, ସେମାନଙ୍କର ସମ୍ମୁଖରେ ଯାଇ ମେଣ୍ଢା ଛୁଆ ପରି ପ୍ରଭୁ ଯାହା ଚାହୁଁଛନ୍ତି ତାହା କହିବା ପାଇଁ ସେମାନେ ପ୍ରସ୍ତୁତ ହେବେ। ଆଉ ସେମାନେ ଏ ପ୍ରକାର ବିଷୟ କରିବେ ଯେ ଅହଙ୍କାର, ଦାମ୍ଭିକତା ଓ କୁପଥ ଏବଂ କୁଟିଳ ମୁଖକୁ ଘୃଣା କରିବେ ସେମାନେ। ଆଉ କଣ କରିବେ? ସେମାନେ ସବୁବେଳେ ସତ୍ୟ କହିବେ। 7 ପଦ ଅନୁସାରେ ଦୁଷ୍ଟତା ମୋ ଓଷ୍ଠାଧରର ଘୃଣାର ବିଷୟ, ମୁଁ ସବୁବେଳେ ସତ କହେ, ଏ କଥା ସେମାନେ କହିବେ। ଆଉ କଣ? ଆଉ ଦୁଷ୍ଟତା ଘୃଣାର ବିଷୟ। ଆଉ କଣ? ତାଙ୍କ ମୁଖରେ ସବୁବେଳେ ଧର୍ମମୟ କଥା ଥିବ, ତହି ମଧ୍ୟରେ ବକ୍ର କି କୁଟିଳ କିଛି ନଥିବ। ଅଙ୍କା ବଙ୍କା କୁଟିଳ ମୁଟିଳ କିଛି ନଥିବ, ଜଟିଳ କୁଟିଳ। ତୁ ଖାଇଛୁ? ଆମକୁ ପ୍ରଶ୍ନ ପଚରାଗଲା। ମୁଁ କହିବି ମୁଁ ଗତକାଲି ଖାଇଥିଲି ମାଂସ, ପରଦିନ ଖାଇଥିଲି ତୋରାଣୀ ପିଇଥିଲି, ଆଉ ଆଜି ସକାଳେ ମୁଁ ବିରିୟାନୀ ଖାଇଥିଲି। ତମକୁ ପଚରାଗଲା କଣ ଏବେ ଖାଇଛୁ କି? ତମେ ଖାଇଛ ହଁ କି ନା? ଜଗତର ଲୋକମାନେ ଏସବୁ କୁହନ୍ତି, କୁଟିଳ ବଟିଳ ବକ୍ର ସିଧା ସଳଖ। ଆଉ ପ୍ରଭୁ ଯୀଶୁଙ୍କର ନାମ ହେତୁ ଏଇ ବାଘମାନଙ୍କ ହାତରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ସିଧାସଳଖ କଥା କହିବାକୁ ହବ। କାହା ନିକଟରେ? ଏ ବାଘମାନଙ୍କ ନିକଟରେ, ମେଣ୍ଢା ଛୁଆ ପରି। ତେବେ ଯାଇ ସ୍ୱର୍ଗରେ ନାମ ଲେଖିପାରିବେ। ଆଉ ଯଦି ସ୍ୱର୍ଗରେ ନାମ ଲେଖା ହେଲା, ପୃଥିବୀରେ ଅନେକ ନାମରେ ନାମିତ ହୋଇଥିବା ଲୋକମାନଙ୍କୁ ସ୍ୱର୍ଗର କଥା କହିପାରିବେ। ଆଉ ସ୍ୱର୍ଗରେ ନାମ ଲେଖିବାକୁ ଲେଖାଇବାକୁ ଆହ୍ୱାନ କରିପାରିବେ ଆଉ ଡାକି ପାରିବେ। କଣ ଡାକିବେ? ଜ୍ଞାନ କଣ ଡାକେ ନାହିଁ? ଆପଣ ଡାକି ପାରିବେ ଲୋକମାନଙ୍କୁ। ବୁଦ୍ଧି କଣ ଉଚ୍ଚ ସ୍ୱର କରେ ନାହିଁ? ଆପଣ ଉଚ୍ଚ ସ୍ୱର କରି ବୁଦ୍ଧିର କଥା ପ୍ରକାଶ କରିବେ। ଆଉ ନଗର ଦ୍ୱାର ନିକଟରେ 3 ପଦ ଅନୁସାରେ ନଗରର ପ୍ରବେଶ ଦ୍ୱାରରେ, ଦ୍ୱାରର ପ୍ରବେଶ ସ୍ଥାନରେ ଥାଇ ଉଚ୍ଚ ସ୍ୱରରେ ଡାକି କହେ, ହେ ମନୁଷ୍ୟଗଣ, ମୁଁ ତୁମ୍ଭମାନଙ୍କୁ ଡାକୁଅଛି। ପୁଣି ମନୁଷ୍ୟ ସନ୍ତାନଗଣ ପ୍ରତି ମୋହର କଣ ଅଛି? ରବ ଅଛି। ଏ ହଉଛି ଜ୍ଞାନ। ଏ ହଉଛି ସ୍ୱର୍ଗରେ ନାମ ଲେଖାଇଥିବା ପ୍ରଭୁ ଶିଷ୍ୟର, ଏହା ହଉଛି ତାର ପରିଣାମ, ପ୍ରମାଣ। ସେ ଉଚ୍ଚ ସ୍ୱର କରି ଡାକିବ, ହେ ମନୁଷ୍ୟ ସନ୍ତାନଗଣ, ମୁଁ ତୁମକୁ ଡାକୁଛି, ତୁମେ ଶୁଣ, ତୁମେ ଶୁଣ। ହେ ନିର୍ବୋଧ ଲୋକେ, ସତର୍କତାର କଥା ବୁଝ। ହେ ମୂର୍ଖ ଲୋକେ, ତୁମ୍ଭେମାନେ ସୁବିବେକମନା ହୁଅ। ଏଇ ପ୍ରକାର ଭାବରେ ଆମେ ଯଦି ସ୍ୱର୍ଗରେ ଆମର ନାମ ଲିଖିତ ଅଛି, କିପରି ଲିଖିତ ଅଛି? ଯଦି ପ୍ରଭୁଙ୍କର ବାକ୍ୟ ଅନୁସାରେ ବାଘମାନଙ୍କ ମଧ୍ୟକୁ ଆପଣ ଚାଲି ଯାଇଛନ୍ତି ଆଉ ରକ୍ଷା ପାଇ ଫେରି ଆସି ପ୍ରଭୁଙ୍କୁ କହୁଛନ୍ତି ଆଉ ପ୍ରଭୁ ଆପଣଙ୍କୁ ସ୍ୱର୍ଗରେ ନାମ ଲେଖାଇ ଦେଇଛନ୍ତି, ସେଇମାନେ ହିଁ ଏ ମନୁଷ୍ୟମାନଙ୍କୁ ଉଚ୍ଚ ସ୍ୱରରେ ଡାକି ପାରିବେ, ଆସ, ସୁବିବେକମନା ହୁଅ, ମୂର୍ଖ ନ ହୋଇ ତୁମେ ଜ୍ଞାନ ହୁଅ। କାରଣ 13 ପଦ ଅନୁସାରେ, 12 ପଦ ଅନୁସାରେ ମୁଁ ପ୍ରଜ୍ଞା, ମୁଁ ପ୍ରଜ୍ଞା, ସତର୍କତାକୁ ଆପଣାର ବାସସ୍ଥାନ କରିଛି, ପୁଣି ଜ୍ଞାନ ଓ ପରିଣାମଦର୍ଶିତା ମୁଁ ପାଇଥାଏ। ଏ କଥାକୁ ମୁଁ ପାଇଛି, ହେ ମନୁଷ୍ୟମାନେ ଆସ, ତୁମେ ମଧ୍ୟ ପାଅ। ଏ କଥାକୁ ଆମେ ଘୋଷଣା କରିପାରିବା। ଏବେ କଥା ହଉଛି, ସ୍ୱର୍ଗରେ ଆପଣଙ୍କର ନାମ ଲେଖା ଅଛି କି? ପ୍ରକ୍ରିୟା ଆରମ୍ଭ କଲେଣି କି? ଆମର ଆଧାରରେ ନାମ ଯୋଡ଼ି ହେଲା ବେଳକୁ ପ୍ରକ୍ରିୟା ଆରମ୍ଭ ହୁଏ, ଭୋଟର କାର୍ଡରେ ପ୍ରକ୍ରିୟା ଆରମ୍ଭ ହୁଏ। ଆଉ ବିଚରା ମାଷ୍ଟରମାନଙ୍କ ଅବସ୍ଥା ଖରାପ, ପାଠ ପଢେଇବେ କଣ? ସରକାର ତାଙ୍କୁ ପଠଉଛନ୍ତି, ଯାଅ ତମେ ସେଇଗୁଡାକ କରିବ। ହଁ, ବିଚରା ଛୁଆମାନେ ପଣ୍ଡିତ ହେବେ ନା ଜ୍ଞାନ ପାଇବେ? ମାଷ୍ଟରମାନେ ଘର ଘର ବୁଲିକି ନାମ ରେକର୍ଡ କରିବେ, କିଏ କେତେ ଜନ୍ମ ହେଲା, କିଏ ମଲା। ତେଣୁକରି ଏ ଜଗତରେ ଆମେ ବି ସ୍ୱର୍ଗୀୟ ନାମ ପ୍ରକ୍ରିୟା କରିବା ପାଇଁ ସରକାର ଯଦି କହୁଛନ୍ତି, ତାଙ୍କ ଅଧୀନରେ ଥିବା ଶିକ୍ଷକମାନେ ଯଦି ଯାଉଛନ୍ତି, ପ୍ରଭୁ ସ୍ୱର୍ଗର ପ୍ରଭୁ ଆମକୁ କହୁଛନ୍ତି, ଆମେ କାହିଁକି ନ ଯିବା? ଆମେ ଗଲେ ତାପରେ ଆମେ ମନୁଷ୍ୟମାନଙ୍କୁ ଡାକି ପାରିବା, ଆସ ଆଉ ତୁମେ ଗ୍ରହଣ କର ଆଉ ତୁମେ ମଧ୍ୟ ସ୍ୱର୍ଗରେ ନାମ ଲେଖାଅ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଅନୁଗ୍ରହ ଆଶୀର୍ବାଦ ଦୟା କରନ୍ତୁ। ଆସୁ ଆମମାନେ ଆଉ ଗୋଟିଏ ଗୀତ ଗାଇବା।